ବେଶୀ ବାଜା ବଜେଇବନି, ପ୍ରଥମରେ କହୁଛି, ବାଜା ବେଶୀ ବଜେଇବନି, କମ ସ୍ୱଳ୍ପ ଛୋଟିଆ ମଙ୍ଗଳାଚରଣ ଇଏ କରି ଆପଣ ବିଶ୍ରାମ ନେବେ। ଯେତିକି 8 ମିନିଟ୍ ଭିତରେ ସାରିବା ପାଇଁ ଚେଷ୍ଟା କରିବେ।
ବାବୁରେ, ସମୟ ସ୍ୱଳ୍ପ, ତେଣୁ ଏଇ ସ୍ୱଳ୍ପ ସମୟ ଭିତରେ ଯେହେତୁ ଆମେ ଦୀନହୀନ କିଞ୍ଚନ କ୍ଷୁଦ୍ର ଆକାର ହିସାବରେ ମୁହଁରେ ସ୍ନୋ ପାଉଡର ଲଗାଇ, ପାଦରେ ନୂପୁର ବାନ୍ଧି ମଞ୍ଚରେ ମଞ୍ଚାସୀନ ହୋଇଛେ, ଗୋଟିଏ ମଙ୍ଗଳଯୁକ୍ତକ ଆଚରଣ ଇତି ହିଁ ମଙ୍ଗଳାଚରଣ ପାଠ କରିବାକୁ ପଡ଼ିବ। ତେଣୁ ଆଜ୍ଞା, ଗୋଟିଏ ଆଶୀର୍ବାଦଜନକ ମଙ୍ଗଳାଚରଣ କରିବାକୁ ପଡ଼ିବ। କେମିତି? ସେଇ ବିଶ୍ୱ ମା ରାସେଶ୍ୱରୀ ରାଧା ବର୍ତ୍ତମାନ ମଞ୍ଚରେ ମଞ୍ଚାସୀନ ହୋଇ ଗ୍ରାମବାସୀମାନଙ୍କୁ ଆଶୀର୍ବାଦ କରିବା ହେବେ।
ଆଜ୍ଞା।
ତେଣୁ ଶ୍ଲୋକଟି କଣ?
କି ଶିବ ଜୟତୀ ଦେବଦେବ ମହାଦେବ।
ଆଜ୍ଞା।
ତାଙ୍କା କହିଲେ ତାଙ୍କର ସ୍ତ୍ରୀ ଶିବଙ୍କର କନ୍ୟା ହେଲେ କିଏ? ସେଇ ମା କନ୍ୟା ଜଗଶକ୍ତି ଜୟମାୟା ପାର୍ବତୀ।
ସତେ।
ବାବୁରେ, ଆଗ ପ୍ରାନ୍ତ କାଟିଦିଅ, ଆସିବ ଅର୍କ ପୂର୍ବ। ମୋର ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦେବେ, ବୃକ୍ଷ କ୍ଷୁଦ୍ର ହାତୀ।
ଆଚ୍ଛା।
ଆଜ୍ଞା, ବୃକ୍ଷ ବୋଲନ୍ତି କି ତାର ମାନେ କେଉଁଠାରେ ଶୋଭା ପାଆନ୍ତି?
କେଉଁଠାରେ?
ଆକାଶ।
ସତେ।
ବାବୁରେ, ଆଗ ପ୍ରାନ୍ତ କାଟିଦିଅ, ହାସିଲା କରଣ କା ପୂର୍ବ କା କୋହପର ସମୁଦ୍ର ସାବଦନ୍ତେ କୋହପର ସମନ୍ତେ କି ସୂର୍ଯ୍ୟ। ବାବୁ, ସୂର୍ଯ୍ୟର ନାମ କଣ? ନା ଆଗ ପ୍ରାନ୍ତ କାଟିଦିଅ, ଆସିବ ପୂର୍ବ କାଳୀ। କି ସାବଦନ୍ତେ ଲୋକ ଦେବତା ପାତୃଗ୍ରହ।
ଆଜ୍ଞା।
ଉଷାର ନାମ କଣ? ନା ସକାଳ।
ଆଚ୍ଛା।
ଯେ କି ସେଇ ଶୁଭ ସକାଳ ପ୍ରଭାତ ଅବସର ଫେରି ଆସିଛି।
ସତେ।
ବାବୁରେ, ଆଗ ପ୍ରାନ୍ତ କାଟିଦିଅ, ହାସିବ କରନା କା ପୂର୍ବ କାଳିକା। ସେଇବା ପୂର୍ବ କାଳିକାରୁ ପନାସନ ରୂପ ବଦଳାଇ ରସେଶ୍ୱରୀ ରାଧା ହିସାବରେ ହେ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚାସୀନ ହୋଇ ଆବାଳ ବୃଦ୍ଧ ତଥା ମୋର କୁନାକୁନି ପିଲାମାନଙ୍କର, ବୟସ୍କ ବୟସ୍କା ଭାଇ ବନ୍ଧୁମାନଙ୍କର, ମୋର ଧର୍ମରାଜ ପରି ଧର୍ମ ନୀତି ଧରି ବସୁଥିବା ଜଜ ମହୋଦୟଙ୍କର ଏବଂ ମୋର ୟୁଟ୍ୟୁବ ଚ୍ୟାନେଲ ପ୍ରସାଦ ବାବୁଙ୍କର, ହେ ରାଧାରମଣପୁର ଗ୍ରାମର, ତାଳଚେର ବ୍ଲକର, ଅନୁଗୁଳ ଜିଲ୍ଲାର ଉଭୟ ଦଣ୍ଡ ପାର୍ଟିର ସମସ୍ତଙ୍କର, ହେ ସାରା ରାଜ୍ୟର ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ ସେଇବା ବିଶ୍ୱ।